ଆସନ୍ତୁ ନଜର ପକାଇବା ପିଏସ୍ଏ ନ୍ୟୁଜ୍ର ଏକ ଦମଦାର ଖବର ଉପରେ। ନୃଶଂସ ଅମାନୁଷିକତା ଆଉ ଅମାନବିକତାର ସମସ୍ତ ସୀମା ସରହଦକୁ ପାର କରିସାରିଥିବା ଯୁବକଙ୍କୁ ଧରିଲା ସୋର ପୋଲିସ। ଅଭିଯୋଗ ମୂଳେ ଏମାନଙ୍କ ନାମରେ ପୂର୍ବରୁ ବହୁ ଅଭିଯୋଗ ରହିଅଛି। ନିଶା ବେପାର, ଛିନତାଇ ଭଳି ଅଭିଯୋଗ ମଧ୍ୟ ଅଛି। ତେବେ ମିଳିଥିବା ସୂଚନା ମୁତାବକ, ଜଣେ ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରିବାରୁ ତାଙ୍କୁ ଆପୋଷ ବୁଝାମଣା ସମୟରେ ଉପସ୍ଥିତ ଥିବା ଭଦ୍ରଲୋକ ସଞ୍ଜୟ କୁମାର ପାତ୍ରଙ୍କୁ ମାଡ଼ ମାରି ଗୁରୁତର କରିଥିଲେ। ପରେ ଏ ବାବଦରେ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବାପି ଭୌମିକ, ବବୁଲ ସାହୁ, ଟୁବୁଲ ସାହୁ, ତୁଷାର ସେଠୀ, କୈଳାସ ମହାପାତ୍ର, ସୁଦାମ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଆକ୍ରମଣରେ ଶିକାର ହୋଇଥିବା ସଞ୍ଜୟ ବାବୁ କହିଛନ୍ତି, ସୋର ବିଧାୟକଙ୍କ ପାଇଁ ମୁଁ ବଞ୍ଚିଲି, ନହେଲେ ମୋତେ ସେମାନେ ମାରି ଦେଇଥାନ୍ତେ।
ମୁଁ ସଞ୍ଜୟ ପାତ୍ର, ମୁବାରକପୁରର ବାସିନ୍ଦାଟି। ହେଇଥିଲା କି ଏ ମୁବାରକପୁରରେ ଗୋଟେ ଝିଅକୁ କମେଣ୍ଟ କରି କିଛି ଅସାମାଜିକ ଯୁବକ ଝିଅକୁ କମେଣ୍ଟ କଲେ। ଝିଅକୁ କମେଣ୍ଟ କରି ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ବାବଦରେ ପୋଲିସରେ ମଧ୍ୟ ଏତଲା ଦିଆଯାଇଥିଲା। କିନ୍ତୁ ଯେଉଁଦିନ ମୋ ଉପରେ ଆକ୍ରମଣ ହେଇଛି, ଉଭୟ ପକ୍ଷ ବିଧାୟକଙ୍କ ଘରେ ବସି ଆପୋଷ ବୁଝାମଣା କମ୍ପ୍ରମାଇଜ୍ ପାଇଁ ଉଭୟ ପକ୍ଷ ବସିଥିଲେ। ଉଭୟ ପକ୍ଷ ସମସ୍ତେ ସମସ୍ତଙ୍କ କଥା ରଖିଲେ ଏବଂ ସେହି ସମୟରେ ଅତର୍କିତ ଭାବେ ଆକ୍ରମଣ କଲେ ସେଇ ଅସାମାଜିକ ଯୁବକମାନେ, ଯେଉଁମାନେ କି କମେଣ୍ଟ ମାରୁଥିବା ପିଲାକୁ ସାହାଯ୍ୟ କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ ଏଇ ମୁବାରକପୁରକୁ ଆସିଥିଲେ। ତ ବିଧାୟକଙ୍କ ଉପସ୍ଥିତିରେ ଏ ଘଟଣାଟି ଘଟିଲା। ମୋତେ ଲହୁଲୁହାଣ କଲେ ଆଉ ବିଧାୟକଙ୍କ ପାଇଁ ହିଁ ମୁଁ ଭାବୁଛି ମୋ ଜୀବନଟା ବଞ୍ଚିଗଲା, ନଚେତ୍ ମୋତେ ଜୀବନରୁ ମାରି ଦେଇ ପାରିଥାନ୍ତେ ସେମାନେ, ଯେଉଁଭଳି ସେମାନେ ମୋତେ ଆଟାକ୍ କଲେ। ପୁଣି ବିଧାୟକ ମୋତେ ହସ୍ପିଟାଲ ନେଇକି ଗଲେ।
ଅନ୍ୟପଟେ ଏଭଳି କାର୍ଯ୍ୟକୁ ବିଧାୟକ ନିନ୍ଦା କରିବା ସହ ଆଇନ ତା ବାଟରେ ଯିବ, ଯିଏ ଦୋଷ କରିଛି ସିଏ ଦଣ୍ଡ ପାଇବ ବୋଲି କହିଛନ୍ତି। Bureau report, PSA news.